ତୁ ଶୋଇଥିଲୁ ରାଗିକିରି। କେତେ ଜଣ ଆଇଛନ୍ତି ଜାଣିଛୁ ତ?
କେତେ ଜଣ ଆଇଛନ୍ତି?
ଆରେ ଚାରି ନାବ ଆଇଛନ୍ତି, ଦେଖେ ଦେଖେ।
ଏ ନିଶା ମହାରଣା।
ହେଡ଼ି ହେଡ଼ି।
ର।
କଇଠ କଇଠ।
ସପନ ଦେଖୁନି ତ?
ଆରେ ତୁ ଦେଖେ, ମୁଁ କହୁଛି ନା ଦେଖ।
ଥାରେ ସପନ ଦେଖୁଛି ନା କଣ ରେ?
ତୁ ସପନ ଦେଖୁଛୁ, ମୁଁ ହକିକତ ଦେଖୁଛି ରେ।
ହକିକତ ଦେଖୁଛି, ଡର, ମୁଁ ଆଖିଟା ପୋଛୁଛି ଟିକେ।
ଦେଖେ ଦେଖେ, କଇଠ କଇଠ।
ଏ କଇଠା ହେଇଛି କି ରେ?
କେଡ଼େ ବଟେ ହେଇଛି ଦେଖୁ ତ।
ଶଳା ମୋର ଏଇଟା ହେଇଥିଲି ଯେ ନଙ୍ଗଳା ହେଇ ବୁଲୁଥିଲା।
ନଙ୍ଗଳା ବୁଲୁଥିଲା।
ମୁଁ ତାକୁ କାଖେଇଥିଲି, ଏବେ କେଡ଼େ କେଡ଼େ ହେଇଗଲାଣି କୁଆଡ଼େ।
ମୁଁ ଦେଖିଲି ରେ ଆଜି, ଆଉ ଦେଖିଲି ମୁଁ କେଡ଼େ କେଡ଼େ ହେଇଗଲାଣି।
ହଁ।
ହାଇବ୍ରିଡ।
ହଁ, ସାଗରେ।
ହେଡ଼ି ଆଉ ଗୋଟେ ହେଇଛି ରେ।
ହଁ।
ଆଉ ଗୋଟେ ହେଇଛି।
ଆଉ ଗୋଟେ ଲାଗିଛି।
ନାଲି ଆମ୍ବ।
ନାଲି ଆମ୍ବ।
ହଁ।
ସିଏ ହେଡ଼ି ଗୋଟେ 5 ବର୍ଷ ହେଇଥିଲା, ଖାଲି ଜୁଇଁ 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 ମୋ ସାଥିରେ ଗୋଡ଼ାର।
ତୋ ପାଖରେ ଖାଉଥିଲା, ପାଖରେ ଶୋଉଥିଲା, ପାଖରେ ହଗୁଥିଲା।
ପାଖରେ ଖାଉଥିଲା, ଏବେ କେଡ଼େ ବଡ଼ ହେଇଗଲାଣି, ଦେଖିଲେ ଡର ଲାଗୁଛି।
ହେଡ଼ି ମୁଁ ଆଜି କହିବାରୁ କହିଲା ନାଇଁ, ମୋ ନାଲି ଆମ୍ବ ଖରାକୁ କଳା ପଡ଼ିଗଲାଣି।
ହଁ।
ବୁଝିଲୁ?
ହଁ।
ତାକୁ ଟିକେ ଭଲ ପରେ ସାର ପିଡ଼ିଆ ଦେବୁ। ଆଜି ତ ସମୟ ହେଇଗଲାଣି। ଯା ଘଟଣା ଖାଇଦେ ଆଉ
ଏ ରାନୀ ପଣ୍ଡା।
ଟିକେ ଟିକେ ଦେଇଦି। ସବ ବାଙ୍ଗର ସାଗର ବଡ଼ ଚାଲାକ ପଡ଼ିଛି। ମୁଁ ତାକୁ କହିଥିଲି ଘର ଏରୁଣ୍ଡୁ ଡାକିବ, ଘର ଭିତରେ ଯିବନି।
ଆଉ ଗୋଟେ ରହିଗଲା ରେ, ଆଉ ଗୋଟେ ରହିଗଲା।
ଆଉ ଗୋଟେ କିଏ ଆଇଛି?
ହଁ, ଆଉ ଗୋଟେ ଆଇଛି ରେ।
କାଇ?
ଲେମ୍ବୁ ଲେମ୍ବୁ।
ହେଡ଼ି ଏ ବାଙ୍ଗରାଟା କହିଥିଲି ମତେ ଭୁଲି ଦଉଛି, ମୁଁ ଛାଡ଼ିବାର ନାହିଁ। ହଏ ସାଗରେ, ଏଇ କୁଆଡ଼େ ଗଲ ଏଇ?
କଥା ନାହିଁ, ବାର୍ତ୍ତା ନାହିଁ, ପଛାଡ଼ି ଆଗରେ ଦୁବୁକିରା ବାଡ଼େଇ ଦଉଛ।
ହଁ, କଦଳୀ ଖାଇବି, ଖାଇବି, ରହିତା, ଖାଇବି ଖାଇବି। ହଇଲୋ, ଏଇ ଏଇ, ସତ କଥା କହ।
ହଁ।
ବାଙ୍ଗରା ସାହୁକାର ଯୋ ଗଲା, କଣ କଲା?
ହଁ। କଣ କଲା ବେଲେ?
ହଁ।
ସେତେବେଳୁ 5ଟା 15 ହେଇଛି।
ହଁ।
ଲାଇଟଟା ଧାପୁକିନା ପଡିଲା।
ରଲୋ, କଣ ପିଲା କାଳ ଝୁକୁଥିଲୁ, ଏବେ ଝୁକୁଛୁ ଆଗା?
ଶୁଣ।
ହଁ।
ଲାଇଟଟା ଯେତେବେଳେ ଧାକୁକିନା ପଳେଇଲା, ମୁଁ କବାଟ ମୋଡ଼ି ଦେଲି ବେଳାଳି ଦୁବୁକିନା ପଶିଗଲା।
ହଁ। ଗୁବୁକିନା ପଶିଗଲା?
ହଁ।
ଶୁଣ, ତାକୁ କହିଥିଲି ଦୁଆର ମନ୍ଦିର ଡାକୁ, ଘର ପାଇଁ ଲାଗିଲୁ ସିଏ।
ହଁ।
ଆଚ୍ଛା, ଆଜି ସାଳା ଛାଡ଼ିନି ତାକୁ।
ଛାଡ଼ନି ଆଜି।
ଛାଡ଼ିନି ତାକୁ। ଏଇ ଏଟା ଲଇ, ସେ କୁଆଡ଼େ ଗଲା ସେ ସାଗର?
ନାଇଁ।
ହରେ ଶଳା ବାଙ୍ଗରା ସାଗର, ଏଇ ଏ ସାଗରେ ସାଗରେ, ନାଇଁ ନାଇଁ, ବଡ଼ ଚାଲାକି ନାଇଁ କି? ତମକୁ କଣ କହିଥିଲି? କଣ କହିଥିଲି ତମକୁ? ମୁଁ କହିଲି ଦୁଆର ମନ୍ଦିର ଡାକିବ, ଶଳା ଘରେ ଘୁକିନା ପଇଗଲା ପୁଣି।
ଆରେ ଶୋଇଥିଲା, ଉଠିଲାନି, ହେଲେ ତ ପୋଷିବାକୁ ଯାଇ ରଖିନଥିଲି ତାଜା ପରେ।
ଏ ଠୋରି ଆମ୍ବ।
ପାଇଲାନି।
ହଁ।
ମତେ ଡାକିଲେ ସାହୁକାର, କହିଲେ ସାହୁକାରେ ଟିକେ ଆସ, ଏ ମୁଁ ନହିବି, ତମେ କାଢିବ।
ହଁ, ଗଲା ଶଳା ମାଇକିନାରେ ଭୁଲ, ମୁଁ ସାହୁକାର ଦୋଷ ଦେଲେ କଣ ହବ? ଏ ନଇଲା କାଢିଲା, ହେଲେ ଦେଖିଦିଏ। ହେଲେ ଏଟା ଏଟା ଲେ ଚକୋଲେଟ ଦେବି, ଆଲୋ କହୁଛି, ଆଲୋ ଦେଖି ଭଲ, ସତ କଥା, ସତ କଥା କହୁ, ଯେତେବେଳେ ନାନୀ ନଈ ଥିଲା, ଏ ବାଙ୍ଗର ସାଗର କଣ କଲା ଲୋ?
ଯେତେବେଳେ ନାହିଁ ଥିଲା ପୁରେଇ ଦେଲା କିଆଣ୍ଡା।
ସତେ କି?
ହଁ, ଇଏ ବୋଉଲୋ ରଟି ଗଲେ, ଆମେ ଧାଇଁ ଗଲେ, କିଅଣ ହେଲା କିଅଣ ହେଲା?
ହଁ।
ତଳେ ଚିତି ମା ଥାଇ ପଡ଼ିଛି।
ହଁ, ଏ ଶଳା ମାଇକିନାର ଭୁଲ, ମୁଁ ସାହୁକାର ଦୋଷ କଲେ କଣ?
ମୋର ଭୁଲ ନା, ନାଟି ପଳଉଛି, ମୁଁ କବାଟ ବନ୍ଦ କଲେ ସେ ଠେଲି ହେଇକି ପଳଉଛି। ଆଉ
ସିଏ କଲାଠୁ ତୁ କୋଉଠି ଥିଲୁ ଲୋ?
ସେ ଡାକୁଥିଲା।
ହିସାବ କରୁଥିଲା।
ମୁତିଆ ଯାଇଥିଲୁ? ତତେ କିଛି କହନି ତ?
ନାଇଁ ନାଇଁ।
ଏ ବାଙ୍ଗରା ଚାଙ୍ଗରା ଚଳିବ, ତାକୁ ନ ପାରିବ ଚଳିବ, କଥାରେ ଅଛି।
ଭାଇ କେ ଯାଇ ମତେ ଆଖି ମାରିଥିଲା ହେ।
କିଏ ସେଟା?
ସେଇ ଆଗ ସେଇ ବାଙ୍ଗରା।
ବାଙ୍ଗରା ତା ପାଖ ତ ଲାଗୁନି ହେଲା।
ହଁ।
ନାଳୁଆଟା ସେଟା। ହଉ ହଡ଼ି ଚା, ମୋ ଜ୍ଞାନ ହଜିଗଲାଣି, ଖାଇ ଭୋକ ହେଲାଣି।
ଖାଇ ପକେଇବ ତ।
ଅକେ ସାହୁକାରେ, ଏ ସାହୁକାରେ, ସାହୁକାରେ।
ହଉ।
ଏ ହଳିଆ ପିଲା ମନ କଣ ଦୁଃଖ କରୁଛି ଏ?
ଆରେ ହଳିଆ କଣ କହୁଥିଲା ରେ?
ରାନୀ ପଣ୍ଡା।
କଣ କହୁଥିଲା?
ବୋଉ ଗଲା।
ହଁ।
ଆଉ ତାର ତ କିଏ ନାହିଁ।
ତାର କିଏ ନାହିଁ।
ଆଉ ଆମ ପାଖରେ ହଳିଆ ରହିଲା।
ରହିଲା।
ଆଉ ତାର ଭଲ ମନ୍ଦ ଆମେ ବୁଝିବା।
ଆମେ ବୁଝିବା।
ହେଲା।
ହଁ।
ଆଉ କିଏ ଥାନ୍ତା ବୋଇଲେ ତାକୁ କିଏ କଣ କରତା ଆଉ।
ଆଚ୍ଛା, କହିଲେ କଣ କରିବା କହ?
ହଁ, ସିଏ ମନ ଦୁଃଖ କରୁଛି।
ହଁ।
କହୁଛି ମୁଁ ହେବି ଏକା।
କଣ ହବ?
ହଁ।
କଣ ହବ ରେ?
କହୁଛି ତ ମୁଁ ହେବି ଏକା।
ହେଲେ କଣ ହବ କହ?
ହେଲେ ଯୁଗ ବାଗ ପଳଉଛି।
କଣ ହବ କହ?
ହଁ।
କଣ ହବ କହ?
ଏ ନାନୀ କଣ ଆଟକୁ।
ଆରେ କହ ରେ, କଣ ହବ କହ ରେ?
ବିବାହ ବି ବୋଲୁଛି।
ବିବାହ ବୋଲି କହୁଛି କି ରେ?
ହଁ।
ହେଲେ ସେ ଆଜି କହୁଥିଲା ରେ।
ହଁ।
ମୁଁ ଟିକେ ଓଡ଼ିଆଣୀ ଖବର ପାଇଲି।
ହଁ।
ସେ କଣ କାହାକୁ ଗୋଟେ ଭଲ ପାଇଛି।
ସେ କାହାକୁ ଭଲ ପାଇଛି?
ହଁ।
ଆରେ ବାପା ଏ।
ୟାର ଶୁଣ ରେ, ସେ କାହାକୁ ଭଲ ପାଇ ଜାଣିଛୁ ରେ?
ହଁ, କାହାକୁ?
ହେଁ, ଏଇଠି ସେ ଡେଙ୍ଗିକି ଆଉ ସେ ବାଙ୍ଗିରିକି ଭଲ ପାଇଛି।
ଡେଙ୍କିକି ଭଲ ପାଇଛି?
ହଁ।